କୃଷି ଆଇନ ବିରୋଧରେ ଚାଷୀ ସାଙ୍ଗଠନ ପକ୍ଷରୁ ଆଜି ୬ ଘଣ୍ଟିଆ ରେଳ ରୋକ କରାଯାଇଛି। ଏନେଇ ଆଜି ପୁରୀ ଜିଲ୍ଲା ଡେଲାଙ୍ଗ କଣାସ ରୋଡ ରେଳ ଷ୍ଟେସନରେ ମଧ୍ୟ ରେଳ ରୋକ କରାଯାଇଛି। ଏଥିରେ ଭାରତ ବର୍ଷର ସମସ୍ତ କୃଷକ ସଂଗଠନ ଯୋଗଦେଇ ରେଳରୋକ କରିବା ସହ କେନ୍ଦ୍ରୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦାବି ସହିତ କଳା ଆଇନ ବିଲ୍କୁ ପ୍ରତ୍ୟାହାର, ତୈଳ ଦର ବୃଦ୍ଧି, ବିଦ୍ୟୁତ ଦର ବୃଦ୍ଧି ଏମିତି ଅନେକ ଦାବି ନେଇ ରେଳରୋକ କରାଯାଇଛି। ଯଦି ଏଥିରେ ସରକାରଙ୍କ ନିଦ ନ ଭାଙ୍ଗେ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ନେଇ ଚାଷୀ ନେତା କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।